ଅଙ୍ଗନବାଡ଼ି ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଡାବୁଗାଁ ବ୍ଲକରେ ଏପରି ଚାଲିଛି ଛତୁଆ ଯୋଗାଣ। ସରକାର ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମହିଳା ଏବଂ ଶିଶୁଙ୍କ ସ୍ୱାସ୍ଥ୍ୟର ଉନ୍ନତି ପାଇଁ ପୁଷ୍ଟିକର ଛତୁଆ ଯୋଗାଉଥିବା ବେଳେ ଡାବୁଗାଁ ବ୍ଲକରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ଶିଶୁଙ୍କ ବଦଳରେ ମାଛ ଖାଉଛି ଛତୁଆ। ଅଙ୍ଗନବାଡ଼ି କେନ୍ଦ୍ରରେ ଦିଆଯିବା ଛତୁଆ ଏକ ପୋଖରୀରେ ମାଛକୁ ଖାଇବାକୁ ଦିଆଯାଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ଅଧୀନରେ ଡାବୁଗାଁ ସଦର ହାଟପଦାରେ ଥିବା ମା ମୁତ୍ୟାଲୁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବ୍ଲକର ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁ ଏବଂ ମହିଳାଙ୍କ ପାଇଁ ଛତୁଆ ବଣ୍ଟନ କରାଯାଉଛି। ତେବେ ଗତ ନଭେମ୍ବର ମାସ 2022 ମସିହାରେ 40ରୁ ଉର୍ଦ୍ଧ୍ୱ ଛତୁଆ ପ୍ୟାକେଟ୍ ଡାବୁଗାଁ ନିକଟ ମହେନ୍ଦ୍ରୀ ଗ୍ରାମର ଏକ ପୋଖରୀରେ ଖୋଲାରେ ପଡ଼ିଛି। ପୋଖରୀରେ ମାଛ ଜାଆଁଳ ଛଡ଼ାଯାଇଥିବାରୁ ମାଛଙ୍କୁ ଦାନା ଦେବା ପାଇଁ ଏହି ଛତୁଆ ଗୁଣ୍ଡକୁ ଏଠାରେ ପକାଯାଇଥିବା ଜଣାପଡ଼ିଛି। ମକା ହାଲୁଆ ଗୁଣ୍ଡ ଛତୁଆ ପ୍ୟାକେଟ୍ ଡାବୁଗାଁ ହାଟପଦାରେ ଥିବା ମା ମୁତାଲୁ ସ୍ୱୟଂ ସହାୟକ ଦଳର ବୋଲି ପ୍ୟାକେଟ୍ର ସ୍ପଷ୍ଟ ଉଲ୍ଲେଖ ଅଛି। ତେବେ ଶିଶୁ ଏବଂ ମହିଳାଙ୍କ ପାଇଁ ଉଦ୍ଦିଷ୍ଟ ଏହି ପୁଷ୍ଟିକର ଛତୁଆକୁ କିଏ ଏବଂ କାହିଁକି ବିକ୍ରି କରିଛି, ତାହା ଜଣାପଡ଼ିନଥିବା ବେଳେ ଡାବୁଗାଁ ବ୍ଲକରେ ଛତୁଆ ଯୋଗାଣର ସ୍ପଷ୍ଟତା ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ମହେନ୍ଦ୍ରୀ ଗ୍ରାମ ପୋଖରୀରେ ପଡ଼ିଥିବା ଏହି ଛତୁଆ ଜରି ଶିଶୁ ଏବଂ ଗର୍ଭବତୀ ମହିଳାମାନେ ଖାଇବା ଉପଯୋଗୀ କି ନାହିଁ, ତାହା ସନ୍ଦେହ ଦେଖାଯାଇଥିବା ବେଳେ ଖାଇବା ଉପଯୋଗୀ ନଥିବାରୁ କେହି ବିକ୍ରି କରିଥିବା ଗ୍ରାମବାସୀମାନେ ସନ୍ଦେହ କରୁଛନ୍ତି। ଡାବୁଗାଁ ବ୍ଲକରୁ ମହେନ୍ଦ୍ରୀ ଗ୍ରାମ ମାତ୍ର 3 କିଲୋମିଟର ଦୂର ହୋଇଥିଲେ ସୁଦ୍ଧା ଏହି ଗ୍ରାମ ପାପଡ଼ାହାଣ୍ଡି ବ୍ଲକର ହୋଇଥିବାରୁ ନିର୍ଭୟରେ ଶିଶୁଙ୍କ ଛତୁଆ ପ୍ୟାକେଟ୍ ବିକ୍ରି କରିଥିବା ସାଧାରଣରେ ଆଲୋଚନା ହେଉଛି। ବିଭାଗୀୟ ଅଧିକାରୀ ଏହାର ଉପଯୁକ୍ତ ତଦନ୍ତ କରି ଛତୁଆର ମାନ ଯାଞ୍ଚ କରିବା ସହ କିଏ ଏବଂ କାହିଁକି ଶିଶୁ ଏବଂ ମହିଳାଙ୍କ ଖାଦ୍ୟ ମାଛକୁ ଖାଇବାକୁ ଦେଲେ, ତାହାର ତଦନ୍ତ କରିବାକୁ ସାଧାରଣରେ ଦାବି ହୋଇଛି। ତେବେ ସୂଚନା ଥାଉ କି, ଗତ 2022 ମସିହା ସେପ୍ଟେମ୍ବର ମାସରେ ଡାବୁଗାଁ ବ୍ଲକ ନୋଡାଲ ଅଧିକାରୀ ତଥା ଡେପୁଟି କଲେକ୍ଟର ଅଚାନକ ମା ମୁତେଲୁ ସ୍ୱୟଂ ସହାୟକ ଦଳର ଛତୁଆ ପ୍ରସ୍ତୁତି କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ଛତୁଆର ମାନ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଛତୁଆରେ ଓଜନ ପରିମାଣ କମ୍ ଥିବା ଜାଣିପାରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଡାବୁଗାଁ ହାଟପଦାର ମା ମୁତେଲୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଠାରୁ ବ୍ଲକର ମେଦନା ଏବଂ ଡାବୁଗାଁ ସେକ୍ଟରର ଛତୁଆ ଯୋଗାଣରୁ ବାଦ୍ ଦିଆଯାଇ ନୂତନ ଭାବେ ମା ମାଉସୀ ମହିଳା ସ୍ୱୟଂ ସହାୟକ ଦଳକୁ ଛତୁଆ ଯୋଗାଣ ଦାୟିତ୍ୱ ଦିଆଯାଇଥିଲା।